ଜୁହାର ସମସ୍ତଙ୍କୁ, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ କାଣା ବନିଥିଲା, ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ପହିଲା ରାହେଡ଼ ଦାଲ ସିଝେଇକିନା ରଖିଛେଁ। ତାପରେ ଏଇଟା କଢ଼େଇ ଗରମ କରିନେଲି ଆଉ ତାପରେ ଦେଇଦେଲି ତେଲ। ତାପରେ ଶୁଖା ମିର୍ଚା, ଜିରା ଆଉ ଶୁଖା ମିର୍ଚା ଦେଇଦେଲି। ତାପରେ ଦେଇଦେଲି ପିଆଜ ଆଉ ଲେସୁନ। ତାପରେ ଏଇଟା ଦେଖୁନ୍, ପିଆଜକେ ଭଜା ହଉଛେ। ତାପରେ ଦେଇଦେମା, ପିଆଜ ଭାଜି ହେଇଗଲା ପରେ ଟମାଟୋ ଦେଇଦେମା ଆଉ ଟମାଟୋକେ ବି ଭଲସେ ଟିକେ ଭାଜମା। ଆଉ ଟମାଟୋ ଭାଜି ହେଇଗଲା ପରେ ସିଝେଇ କରି ରଖିଥିବା ରାହେଡ଼ ଦାଲିକେ ଦେଇଦେମା। ରାହେଡ଼ ଦାଲିରେ ମୁଇଁ ସବୁବେଲେ ପିଆଜ ଟିକେ ଆଉ ଲେସୁନ ଟିକେ ଦେସି, ନାଇଁ ହେଲେ ମୋତେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ପିଆଜ ଭାଜି ହେଇଗଲାନ, ତ ଦେଇଦେଲି ଟମାଟୋ। ତାପରେ ଟମାଟୋକେ ବି ଭଲସେ ଟିକେ ଭାଜମା ଆଉ ଟମାଟୋ ସିଝିଗଲା ପରେ ଦାଲିକେ ଦେଇଦେମା। ତ ଟମାଟୋ ସିଝି ବି ଯିବା, ଟିକେ ଢାପି ଦେମା କିଛି ଟାଇମ୍। ତାପରେ କିଛି ଟାଇମ୍ ଢାପି ଦେଲା ପରେ ଦେଖୁନ୍, ଟମାଟୋ ଟିକେ ସିଝିଗଲାନ, ଆଉ ଟିକେ ତାହାକେ ଭଲସେ ଭାଜିଦେମା। ଆଉ ଭାଜି ହେଇଗଲା ପରେ ଦାଲ୍ ଦେଇକରି ସେଥିରେ ଟିକେ ଧନିଆ ପତ୍ର ଦେଇଦେମା। ତାପରେ ରେଡ଼ି ହେଇଯିବା ଆମର୍ ଡାଲ ଫ୍ରାଏ। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ଟମାଟୋ ସିଝିଗଲାନ ଆଉ ରେଡ଼ି ହେଇଗଲା ଆମର୍ ଟମାଟୋ ପିଆଜ। ତାପରେ ଏବେ ଦେଇଦେମା ଡାଲି। ତ ଦେଖୁନ୍, ଦେଇଦେଲି ଡାଲି। ତାପରେ ଏବେ ଟିକେ ଦେଇଦେମା ଧନିଆ ପତର ଆଉ ତାହାକେ ଘାଟି ଘୁଟା କରି କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା। ତ ଫ୍ରେଣ୍ଡସ୍, ଫାଇନାଲି ଫୁଟିଗଲା ଆଉ ରେଡ଼ି ହେଇଗଲା ଆମର୍ ଡାଲି। ତ ତାହାକେ ସାଇଡ଼୍ କର୍ମା ଆଉ ସେ କଢ଼େଇକେ ଟିକେ ଧୋଇ କରି ସେ କଢ଼େଇରେ ଏକା ଦେଇଦେଲି ତେଲ୍ ଆଉ ତାପରେ ଦେଇଦେଲି ବେସର। ବେସରରେ ବଟା ହେଇଛେ ଜିରା, ଲେସୁନ୍ ବଟା ହେଇଛେ ଆଉ ସୁରସୋ। ତ ତେଲ ଗରମ ହେଲା ପରେ ଦେଇଦେଲି ବେସର। ତାପରେ ଦେଇଦେଲି ଟିକେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଉ ବେସରକେ ଭଲସେ ଟିକେ ଭାଜମା। ବେସାର ହେଇଗଲାନ, ରେଡ଼ି ହେଇଗଲାନ। ତ ଏବେ ଦେଇଦେମା ଟମାଟୋ। ତ ଦେଖୁନ୍, ଦେଇଦେଲି ଟମାଟୋ। ତାପରେ ଟେଷ୍ଟ ହିସାବରେ ଦେଇଦେମା ନୁନ୍ ଆଉ ଭଲସେ ଟିକେ ଭାଜମା। ତ ଫ୍ରେଣ୍ଡସ୍, ଦେଖୁନ୍, ବେସାର ଭାଜି ହେଇଗଲାନ ଆଉ ଟମାଟୋ ବି ସିଝିଗଲାନ। ତ ଏବେ ଦେଇଦେମା ସେମି। ସେମିକେ ମୁଇଁ ଆଗରୁ ସିଝେଇକିନା ରଖିଥିଲି। ତ 3-4 ଦିନ ହେଲାନ ଆନିକିନା ରଖା ହେଇଥିଲା, ରହିଯାଇଥିଲା। ମୁଇଁ ପାସରି ଦେଇଥିଲି ରାନ୍ଧବାର୍ ଲାଗି ବୋଇଲେ ଆଜି ଭାବିଲି ନାଇଁ, ଆଜି ସେମି ବେସର କର୍ମି କହିକିନା। ଆଉ ଦେଖୁନ୍, ସିଝେଇକିନା ରଖିଥିଲି, ତାପରେ ଦେଇଦେଲି ସେମି। ଆଉ ସେମିକେ ଭଲସେ ଟିକେ ଘାଟି ଘୁଟା ଦେମା, ଯେନ୍ତା ବେସାର ଭେଦି ଯିବା। ତାପରେ ସିଝବାର୍ ଲାଗି ଟିକେ ଦେଇଦେମା ପାଏନ୍ ଆଉ କିଛି ଟାଇମ୍ ଛାଡ଼ିଦେମା ଫୁଟବାର୍ ଲାଗି। ତାପରେ କିଛି ଟାଇମ୍ ଗଲା ପରେ ଧନିଆ ପତ୍ର ଟିକେ ଦେଇକରି, ଘାଟି ଘୁଟା ଦେଇକରି ରେଡ଼ି ହେଇଯିବା ଆମର୍।
ସେମି ବେସର। ଏବେ ଦେଇଦେମା ଟିକେ ଧନିଆ ପତର୍। ତ ଦେଖୁନ୍, ଦେଇଦେଲି ଟିକେ ଧନିଆ ପତର୍ ଆଉ ତାହାକେ ଟିକେ ଘାଟି ଘୁଟା ଦେମା। ତାପରେ ସେମିକେ ସାଇଡ଼୍ କରିଦେମା ଆଉ ସେ କଢ଼େଇରେ ଏକା ପାଲଙ୍ଗ ଶାଗ୍ ବନାମା। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ସେମି ବେସର। ମୁଇଁ ହଲ୍ଦି ଦୁଇଥର ଲଗେଇଦେଲି। ପହିଲା ଲଗାଲି, ଟିକେ କମ୍ ଲାଗ୍ଲା ଭଳିଆ ଲାଗ୍ଲା, ତ ଆଉ ଥରେ ବି ଟିକେ ଲଗେଇଦେଲି। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛି ଆଉ ଟେଷ୍ଟ ବି ନା ପୁରା ଏକ ନମ୍ବର ଥିଲା। ତ ଫାଇନାଲି ରେଡ଼ି ହେଇଗଲା, ତାହାକେ ସାଇଡ଼୍ କରିଦେମା। ଆଉ ସେ କଢ଼େଇରେ ଏକା ପାନି ଟିକେ ଦେଇକରି ଧୋଇକରି ଦେଖୁନ୍, ଦେଇଦେଲି ତେଲ୍। ତାପରେ ଦେଇଦେଲି କଞ୍ଚା ମିର୍ଚା, ପିଆଜ। ତାପରେ ପିଆଜକେ ଟିକେ ଭଲସେ ଭାଜ୍ମା ଆଉ ବାଇଗଣ ଆଉ ମାଖନ୍, ଟମାଟୋ ଦେଇକରି ପାଲଙ୍ଗ ଶାଗ୍ ବନାମା। ବରି ଆଜି ନେଇ ଦେଇନ। ଡେଲି ବରି ଦଉଥିଲେ ବି ଟେଷ୍ଟ ଭଲ୍ ନାଇଁ ଲାଗେ, ବିଗିଡ଼ି ଯାଏସି। ତ ହେଥିର୍ଲାଗି ଭାବ୍ଲି ଆଜି ବରି ନେଇ ଦିଏଁ, ଖାଲି ହେନ୍ତା ରାନ୍ଧ୍ମି କହିକିନା। ତ ଦେଖୁନ୍, ପିଆଜକେ ଭଜା ହଉଛି ଆଉ ବାଇଗଣକେ ବି ରେଡ଼ି କରି ରଖିଛେଁ। ପିଆଜ ଭାଜି ହେଇଗଲା ପରେ ଦେଇଦେମା। ତ ରେଡ଼ି ହେଇଗଲାନ। ଦେଖୁନ୍, ବାଇଗଣ ଆଉ ମାଖନ୍କେ ଦେଇଦେଲି। ତାପରେ ଟେଷ୍ଟ ହିସାବରେ ନୁନ୍ ଦେଇଦେମା। ତ ଦେଖୁନ୍, ଟେଷ୍ଟ ହିସାବରେ ଦେଇଦେଲି ନୁନ୍। ବାଇଗଣ ଟିକେ ଭାଜି ହେଇଗଲାନ, ଏବେ ଦେଇଦେମା ଟମାଟୋ। ତ ଦେଖୁନ୍, ଦେଇଦେଲି ଟମାଟୋ ଆଉ ଭଲସେ ଟିକେ ଭାଜ୍ମା। ଟମାଟୋ ସିଝିଗଲା ପରେ ଶାଗ୍କେ ଦେଇଦେମା ଆଉ କିଛି ଟାଇମ୍ ପ୍ଲେଟ୍ ଢାପିକିନା ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ପାଲଙ୍ଗ ଶାଗ୍। ତ ଦେଖୁନ୍, ଟେଷ୍ଟ ହିସାବରେ ଦେଇଦେଲି ଟିକେ ନୁନ୍। ତାପରେ ଘାଟି ଘୁଟା କରି ଭାଜ୍ମା। ତାପରେ ଦେଖୁନ୍, ଭାଜି ହେଇଗଲାନ। ତାପରେ ଦେଇଦେଲି ଶାଗ। ଶାଗକେ ଭଲସେ ବାଛି କରି ଧୁଇ ଧୁଆ କରି ରଖିଥିଲି। ତ ଦେଖୁନ୍, ଦେଇଦେଲି ପାଲଙ୍ଗ ଶାଗ୍। ତାପରେ ଘାଟି ଘୁଟା ଦେମା। ତ କିଛି ଟାଇମ୍ ଶାଗ୍କେ ଉଲ୍ଟା ପୁଲ୍ଟା କରି ଭାଜ୍ମା, ଶାଗରୁ ପାଣି ବାହାରି ଯିବା। ତାପରେ ପ୍ଲେଟ୍ଟେ ଢାପିଦେମା ଆଉ ସେ ପାଣି ଶୁଖିଗଲା ପରେ ପ୍ଲେଟ୍କେ କାଢ଼ମା ଆଉ ଟିକେ ଭାଜି ଦେଲା ପରେ ରେଡ଼ି ହେଇଯିବା ଆମର୍ ଟେଷ୍ଟି ଆଉ ଡେଲିସିୟସ୍ ପାଲଙ୍ଗ ଶାଗ୍। ପାଲଙ୍ଗ ଶାଗ୍ ଡେଲି ଖାଇବାର୍ କଥା, ବହୁତ ପରିମାଣରେ ପ୍ରୋଟିନ୍ ମିଲ୍ସି ଆଉ ଆଇରନ୍ ମିଲ୍ସି। ତ କିଛି ଟାଇମ୍ ଢାପି ଦେଲା ପରେ ଦେଖୁନ୍, ଶାଗରୁ ପୁରା ପାଣି ବାହାରି ଗଲା ଆଉ ସିଝିଗଲାନ। ତ କିଛି ଟାଇମ୍ ଭାଜିଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ପାଲଙ୍ଗ ଶାଗ୍। ଇଟା ତ ଥିଲା ଆଜି lunch recipe. Thank you for watching. Bye bye.